କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଇଛି ଏବଂ ଇଏ ହେଉଛି ବଡ଼ ଅପଡେଟ୍। ଦେଶରେ ବଢ଼ିଛି କମର୍ସିଆଲ ଗ୍ୟାସର ଦର, 39 ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସର ଦର। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 1691.50 ଟଙ୍କାକୁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ ବୃଦ୍ଧି ଘଟିଛି। ମୁମ୍ବାଇରେ କମର୍ସିଆଲ ଗ୍ୟାସର ଦର 1644 ଟଙ୍କା ହୋଇଛି। ଘରୋଇ ଏଲପିଜି ଗ୍ୟାସ୍ ଦର କିନ୍ତୁ ଅପରିବର୍ତ୍ତିତ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଶରେ ବଢ଼ିଛି କମର୍ସିଆଲ ଗ୍ୟାସର ଦର। କମର୍ସିଆଲ ଗ୍ୟାସ୍ ଯେଉଁ ଦର ରହିଛି, ସେଥିରେ ବର୍ଦ୍ଧିତ ଦର ଲାଗୁ କରାଯାଉଛି। 39 ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସର ଦର ଏବଂ ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 1691.50 ଟଙ୍କାକୁ ବୃଦ୍ଧି କରାଯାଉଛି। ମୁମ୍ବାଇରେ କମର୍ସିଆଲ ଗ୍ୟାସର ଦର 1644 ଟଙ୍କା ରଖାଯାଉଛି ଏବଂ ଅନ୍ୟପଟେ ଘରୋଇ ଏଲପିଜି ଗ୍ୟାସର ଦର କିନ୍ତୁ ଅପରିବର୍ତ୍ତିତ ରହୁଛି। ଅର୍ଥାତ୍ ଘରୋଇ ଏଲପିଜି ଗ୍ୟାସର ଦର ଆପଣ ପୂର୍ବରୁ ଯାହା ଦେଉଥିଲେ, ବର୍ତ୍ତମାନ ସମୟରେ ଦର ସମାନ ରହୁଛି, କିନ୍ତୁ କମର୍ସିଆଲ ଗ୍ୟାସର ରେଟ୍କୁ ହାଇ କରାଯାଉଛି।